ଦେଖୁନ୍, ଆଜ ହଉଛେ ମା ପାଟଣେଶ୍ୱରୀଙ୍କର ପ୍ରସିଦ୍ଧ ବଏଲ ଯାତ୍ରା। ଆର୍ ଇ ବଏଲ ଯାତ୍ରା ଯେହେତୁ ମା ବରୁଆ ଦେହରେ ଆବିର୍ଭାବ ହେଇ ଭକ୍ତକେ ଦର୍ଶନ ଦେସନ୍, ତ ହଜାର ହଜାର ବହୁତ ରାଜ୍ୟ ଦେଶ ବାହାରୁ ବି ଆସନ୍। ତ ଇନେ କିଛି ଆଲୌକିକ ଦୃଶ୍ୟ ବି ଦେଖବାର୍କେ ମିଲସି। ଯେହେତୁ ଦେଖୁନ୍ ଆପଣ, ଗୋଟେ ପଥର, ଆଲୋକିତ ପଥର ଅଛି, ଯେନ୍ଥି ନାପୁଛନ୍, ଗୋଟେ ଆଡ଼େ ନାପବେ ବୋଲେ ଆପଣ ଯଦି ଠିକ୍ ଲାଗୁଛେ, କିନ୍ତୁ ତାର ସିଆଡ଼ୁ ଯଦି ଫିରେଇ ଆନୁଛନ୍ ବୋଇଲେ ଇଆଡ଼କେ ନେଇ ଲାଗବାର୍। ଯାହାଟା ଗୋଟେ ଆଲୌକିକ ଜିନିଷଟେ ଦେଖବାର୍ ଇ ବଏଲ ଯାତ୍ରା ଦିନେ ମିଲସି। ଯେହେତୁ ସବେ ଆସନ୍, ନାପସନ୍, ଇନେ ଗୋଟେ ଆଡ଼େ ନାପଲେ ଲାଗୁଛେ, ଆଉ ଗୋଟେ ଆଡ଼ୁ ଯେତେବେଲେ ନାପୁଛନ୍ ଖମି ଯାଉଛେ। ତ ପଚରାମା କିଛି ଲୋକକେ। ଆପଣ ଆଇଲେ, ନାପଲେ, କେନ୍ତା କାଣା ଦେଖୁଥିଲେ କହୁନ୍ ତ ଟିକେ।
ଆଜ୍ଞା, ବହୁତ ଅଲୌକିକ କଥା। ଆମର ପାଟଣାଗଡ଼ର ଐତିହାସିକ ବଏଲ ଯାତ୍ରାରେ ଆଜି ଗୋଟେ ଆମେ ଅଲୌକିକ ଜିନିଷଟା ଦେଖିନୁ। ବହୁତ ଆଗରୁ ଆମେ ଶୁଣିଥିନୁ, କିନ୍ତୁ କଥାରେ କହେସନ୍, ବିଶ୍ୱାସେ ମିଳଇ ହରି, ତର୍କେ ବହୁ ଦୂର। ତ ୟା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଆଜି ଗୋଟେ ଐତିହାସିକ ଅଲୌକିକ ଜିନିଷଟା ବି ଦେଖିନି। ଆମେ ଏ ଆଗରୁ ସାମ୍ନା ପଟକେ ଆମେ ମାପି ଦେଖିନୁ। ମୋର ଇଏ କାଣା ଆମେ କହୁଛୁ ଏଟାକେ ଚାଖଣ୍ଡ ନାଇଁ କେଁ? ତ ଏଠି ହଁ, କାଣ କହୁଛୁ ଆମେ ପାଟଣାଗଡ଼ିଆ ଭାଷାରେ, ସମ୍ବଲପୁରୀ ଭାଷାରେ ଆମେ କାଣ ବୋଲିକିରି କହୁଛୁ। ଇଆଡ଼ୁ ଛକାଣ ହେଲା, କିନ୍ତୁ ଯେତେବେଲେ ଆମେ ବେକୱାର୍ଡ଼ ମାପି ଆଣିନୁ, ତାହେଲେ ଚାର ଆଙ୍ଗୁଲ ବଢ଼ିଗଲା। ତ ଆଇଦର ବଢ଼ି ଯାଉଛେ କିମ୍ବା ସେକେଣ୍ଡ ଟାଇମ୍ରେ ଚାର ଆଙ୍ଗୁଲ କମିଯିବା।
କିନ୍ତୁ ଏନ୍ତା ହେବାର କଥା କାଁ ଆଜ୍ଞା?
ନାଇଁ, ଏଟା ଆଗରୁ ତ ଆମେ ଶୁଣିଥିନୁ, କିନ୍ତୁ ଆଜି ପୁରା ଦେଖୁଛୁ। ଯେତେବେଳେ ତ ଆମର ମା ପାଟଣେଶ୍ୱରୀର ପାଟଖଣ୍ଡା ତାମାନେ ବୁଲୁଛେ ପାଟଣାଗଡ଼ରେ, ତ ଇନ କିଛି ନା କିଛି ଗୋଟେ ଅଲୌକିକ ଜିନିଷଟେ ହଉଛେ। ନାହେଲେ କାଲି ପରଦିନ ଆପଣ ଇନ ଦେଖିବେ, ହୁଏତ ସମାନ ହେଇଯିବା, କିନ୍ତୁ ଯେତେବେଲେ ଆମର ପାଟଖଣ୍ଡାଟା ବୁଲୁଛନ୍, ସେତେବେଲେ ଆମର ସାମ୍ନା ପଟରୁ ମାପି ନେବା ଆଉ ବେକୱାର୍ଡ଼ ଯଦି ମାପି ଆନମା, ଚାର ଆଙ୍ଗୁଲ, 3 ଆଙ୍ଗୁଲ ଯେତେ ବି ହଉ, ଆଇଦର ବଢ଼ବା ନାହେଲେ ଟିକେ କମୁଛେ।
ଆପଣ ବି ଆଇଲେ, ଦେଖିଲେ, କେତେ ବିଶ୍ୱାସ ଲାଗୁଛି, କେନ୍ତା?
ଆଜ୍ଞା, ଦେବୀଙ୍କର ମହିମାରୁ ଅଲୌକିକ ଘଟଣା। ଆଉ ମୁଇଁ ବି ନିଜେ ମାପିଛେଁ ଯେ ମୋର୍ କାଣରେ 6 କାଣ ହେଲା, ଆଉ ପୁଣି ବେଗ ଆଡ଼ୁ ମାପିନେ ନିଜେ 3-4 ଆଙ୍ଗୁଲ କମିଗଲା ସାର୍।
କେନ୍ତା ଭାବୁଛନ୍ ଏଟାକେ, ମାନେ ହେବାର କଥା କାଁ ଏନ୍ତା ନାପଲେ?
ନାଇଁ, ଅନ୍ୟ ଦିନ ମାନକେ ତ ନି ହୁଏ, ଆମେ ଶୁନିଛୁଁ। ଆଜି ମା ପାଟଣେଶ୍ୱରୀଙ୍କର ଖଣ୍ଡା ବୁଲୁଛେ, ସେ ଦେବୀଙ୍କର ମହିମାରୁ ଆଜି ହିଁ ଏ ଘଟଣା ଘଟୁଛେ। ଅନ୍ୟ ଦିନ ମାନକେ ତ ନି ହୁଏ ବୋଧେ।
ମ୍ୟାଡ଼ାମ, ଆପଣ କେନୁ ଆଇଛନ୍?
କଟକରୁ।
ଏନେ ଗୋଟେ ନାପୁଥିଲେ, ଦେଖୁଥିଲେ, କେନ୍ତା ଭାବୁଛନ୍ ଏଟା, କେନ୍ତା
ସତ ଲାଗୁଛି।
କେମିତି ଲାଗୁଛି ଏଟା ଯୋଉ ମାପୁଥିଲେ, ଗୋଟେ ପଟେ ହଉଛି ଗୋଟେ?
ଆପଣ ମାପିବାଟା ଦେଖିଲେ, କ'ଣ ଦେଖିଲେ?
ଯେଠି ମାପିଲେ କିନ୍ତୁ ଠିକରେ ହଉନି, ବଡ଼ ଛୋଟ ହଉଛି।
ଏମିତି କ'ଣ ଦେଖିଥିଲେ ଆଗରୁ?
ହଁ, ଆଗରୁ ଦେଖିଥିଲି ଏଇଠି।
କେବେ ଦେଖିଲେ?
କେତେ ଥର ଆସିଲି ଏଠି ପାଖରେ ତ ଆସିଲି କେତେ ଥର।
ନିହାତି ଶୁଣୁଥିଲେ, ଯେନ୍ ଭକତ ମାନେ ଅଛନ୍ ସେମାନଙ୍କର କଥା ଶୁଣୁଥିଲେ ଯେ ସେମାନେ ବି ନାପୁଛନ୍ ଆର୍ ଗୋଟେ ଆଡ଼ୁ ଯେହେତୁ ଲାଗୁଛେ, ଆର୍ ସେ ଆଡ଼ୁ ଯେତେବେଲେ ସେ କାଣକେ ମାନେ ନାପି ଆନୁଛନ୍, ତ 4 ଆଙ୍ଗୁଳରୁ 3 ଆଙ୍ଗୁଳ ଖଙ୍ଗି ଯାଉଛେ। ନିହାତି ବେଲେ ଏଇଟା ଗୋଟେ ଆଲୌକିକ ଦୃଶ୍ୟ ଆର୍ ପାଟନାଗଡ଼ ଖାଲି ବଏଲ ଯାତ୍ରା ବେଲେ ଦେଖବାର୍କେ ମିଲସି। ପାଟନାଗଡ଼ରୁ କରୁଣାକର ବୁଢ଼େ, ଓଟିଭି, ଫି ଦିନ।